ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ଗଲା କିଛି ଦିନ ହେଲା ଦୈନିକ ସଂକ୍ରମଣ 30ରୁ 40 ରହୁଥିବା ବେଳେ 2ରୁ 3 ଜଣଙ୍କ କରୋନାରେ ମୃତ୍ୟୁ ହେଉଛି। ସେପଟେ କଟକଣା ଟିକେ କୋହଳ ହେବା ପରେ ପୁଣି ଢିଲା ମାରୁଛନ୍ତି ଲୋକେ। ସଟ୍ଡାଉନରେ ମଧ୍ୟ ବ୍ରହ୍ମପୁର ସହରରେ ମାଛ ବଜାରରେ ଲାଗୁଛି ଭିଡ଼। ବୈଦ୍ୟନାଥପୁର ଥାନା ପୋଲିସ ଚଢ଼ାଉ କରି ସହରବାସୀଙ୍କୁ ତାଗିଦ କରିବା ସହିତ ମାଛ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରିଛି।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କମୁଛି, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ପ୍ରତିଦିନ ଜିଲ୍ଲାରୁ 2ରୁ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତ 17 ତାରିଖରୁ ଜିଲ୍ଲାରେ କଟକଣା କୋହଳ ହୋଇଛି। ଏବେ ଆଂଶିକ ଲକଡାଉନ ରହିଛି। ଦୋକାନ ବଜାର ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଧୀରେ ଧୀରେ ସହରର ବଜାର ଅଞ୍ଚଳରେ ଭିଡ଼ ବଢୁଥିବାର ଦେଖିବାକୁ ମିଳିଛି, ଯାହା ପୁଣି ଚିନ୍ତା ବଢ଼ାଇଛି।
ସଟ୍ଡାଉନ୍ କଲେ ବି ଲୋକ ବାହାରେ ଭିଡ଼ ହେଉଛନ୍ତି, କିନ୍ତୁ ଆମେ ଯଦି ସଚେତନ ହେବାନି, ତାହେଲେ ଆମେ ଯଦି ଲୋକକୁ କିଛି କହିବାନି, ଯଦି କଲେକ୍ଟରଙ୍କ କଥା କି ଆମ ସରକାରଙ୍କ କଥା ମାନିବାନି, ତାହେଲେ ଆମର ଏ ଜିନିଷ ଅଧିକ ବଢ଼ିବାରେ ଯିବ। ଏବେ ଯେଉଁ ଡେଥ୍ ହେଉଛି, ସେ ଡେଥ୍ରେ ଆଉ କିଛି ଆଉ ନାହିଁ ଦିନ, କିନ୍ତୁ 30 40 ହେବାଟା କିଛି ନାହିଁ, କରୋନା କମିଛି, କିନ୍ତୁ ଯେଉଁ ଡେଥ୍ 3 ଜଣ 4 ଜଣ ହେଇଯାଉଛନ୍ତି, ସେ ଜିନିଷରେ ବହୁତ ଦୁଃଖ ଲାଗୁଛି। ତା ପାଇଁ ବି କିଛି ସରକାର ପଦକ୍ଷେପ ନିଅନ୍ତୁ।
ବର୍ତ୍ତମାନ ଆଂଶିକ ଲକଡାଉନ୍ କରିଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏହାଦ୍ୱାରା କ'ଣ ହେଉଛି, ଲୋକମାନେ ସଚେତନ ନ ହେବା ଦ୍ୱାରା ସମାଜର କ୍ଷତି ହେଉଛି ଏବଂ ତାଙ୍କର ମଧ୍ୟ କ୍ଷତି ହେଉଛି। ଏହାଦ୍ୱାରା ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାଦ୍ୱାରା କି ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ଆମକୁ ବର୍ତ୍ତମାନ ସଚେତନ ହେଇଯିବାକୁ ପଡ଼ିବ, ନହେଲେ ବହୁତ ଖରାପ ଦିନ ଆମକୁ ଦେଖିବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲାରେ ଏଯାଏ ମୋଟ 312 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ପ୍ରଥମ ଲହରୀରେ 248 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଲହରୀରେ 64 ଜଣ ପ୍ରାଣ ହରାଇଲେଣି। ରବିବାର ଜିଲ୍ଲାରୁ 27 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ମୃତ୍ୟୁ ସଂଖ୍ୟା କେଉଁ କାରଣ ପାଇଁ ବୃଦ୍ଧି ପାଉଛି, ତାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଲୋକେ ପୁଣି ଢିଲା ହେବା ଆରମ୍ଭ କରିଛନ୍ତି। ସଟ୍ଡାଉନ ରହିଥିଲେ ସୁଦ୍ଧା ରବିବାର ସହରର କମାପଲ୍ଲୀ ଓଭରବ୍ରିଜ ନିକଟରେ ମାଛ ବିକ୍ରି ଚାଲିଥିଲା। ବୈଦ୍ୟନାଥପୁର ଥାନା ପୋଲିସ ସେଠାରେ ଚଢ଼ାଉ କରି 10ରୁ ଅଧିକ ମାଛ ବ୍ୟବସାୟୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିଛି।
ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଅଧିକ ମାତ୍ରାରେ ବର୍ତ୍ତମାନ ମୃତ୍ୟୁ ଘଟୁଛି, ସେଇଥିର ଡେଥ୍ ଅଡିଟ୍ କରାଯାଉ, ସେଇଠିର ସିନିୟର କନସଲଟାଣ୍ଟ ତଥା ଡକ୍ଟରମାନଙ୍କୁ ନେଇକରି, ଯାହାଦ୍ୱାରା ସେଇଠି ବି କିଛି ଯଦି ଚିକିତ୍ସା ଦେବାରେ ଯଦି ତ୍ରୁଟି ଘଟୁଛି, ତାକୁ ମଧ୍ୟ ସଜଡ଼ାଯାଉ। କିନ୍ତୁ ଆମେ ନିଶ୍ଚୟ ରୂପେ ଆଶା କରିବା ଆଗାମୀ କିଛି ଦିନରେ ସ୍ଥିତିରେ ମଧ୍ୟ ସୁଧାର ଆସିବାକୁ।
ଆମେ ଖବର ପାଇଲୁ ଯେ ଏଇଠି ଆମର ଏଇଠି କମାପଲ୍ଲୀ ମାଛ ମାର୍କେଟରେ କିଛି ଦୋକାନ ଖୋଲା ହେଇଛି। ଆସିକି ଦେଖିଲା ବେଳକୁ ମାଛ ମାର୍କେଟ ଖୋଲା ହେଇଛି। ସବୁ ଲୋକଙ୍କୁ ଏଠି ଇଏ ହେଲା, ଫାଇନ୍ ମଧ୍ୟ ମାଛ ଆମେ କାଟିଲୁ କିଛି ଲୋକଙ୍କର ଫାଇନ୍। ଆଉ ବର୍ତ୍ତମାନ ମାଛ ମାର୍କେଟ ଏଇଠୁ ଲୋକଙ୍କୁ ସବୁ ଘୋଡ଼ା ହେଇଛି, ଆଉ ମାଛ କିଏ ହେଲେ ଏଇଠି ବିକି ପାରିବେନି।
ବହୁଦିନ ପରେ ଜିଲ୍ଲାରେ ସଂକ୍ରମଣ ହାର କମିଛି, ହେଲେ ଲୋକେ ଯଦି କଟକଣା ନ ମାନିବେ, ଆଗାମୀ ଦିନରେ ସ୍ଥିତି ପୁଣି ବିଗିଡ଼ିବାର ଆଶଙ୍କା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।